ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ଗୋଲାପଲ୍ଲୀ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଗ୍ରାମର ବି ଉଦୟନାଥ ପାତ୍ରଙ୍କ ଘର ଉପରେ ବୋମାମାଡ଼ ହୋଇଛି। ଘଟଣାସ୍ଥଳରେ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ଅପରପକ୍ଷରେ କିଛି ଲୋକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଏହି ବୋମାମାଡ଼ ଘଟଣାର କାରଣ ସ୍ପଷ୍ଟ ରହିନଥିବା ବେଳେ ଆଜି ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ବୋମାମାଡ଼ରେ କେହି ଆହତ ହୋଇନଥିବା ବେଳେ ଘରର କିଛି ଅଂଶ ସାମାନ୍ୟ ନଷ୍ଟ ହୋଇଛି।
ବି ପୀତାମ୍ବର ପାତ୍ର। କାଲି ରାତି 10ଟା 10ଟା ଅଧେ ହେବ, ଆମେ ଘରେ ଖାଇ ବସିଥିବା ସମୟରେ ଆମେ ରାତିରେ ଛତ୍ରପୁର ଆମର ବାବା ଭଉଣୀ ଯାଇଥିଲେ ତ ତାଙ୍କର ବାହାଘର ଆଜି ବାହାଘର ତ କାଲି ସବୁ ସାମାନ ଧରି ଆସିଲେ। ଭିକାରୀପଲ୍ଲୀରେ ସାମାନ ସବୁ ଓହ୍ଲେଇଲେ। ଓହ୍ଲେଇକିରି ଘରକୁ ଆସି ଖାଇ ବସିବା ସମୟରେ ରାତି 10ଟା ଅଧେ ଟାଇମ୍ରେ କିଏ ଆସିକିରି ଆମ ଘରକୁ ବମ୍ ପକେଇକି ପଳେଇଛି। ଆମେ ତ କାହା ସହିତ କିଛି ଶତ୍ରୁତା ନାହିଁ। ଆଉ
ପୋଲିସ ଜଣେଇଲ?
ପୋଲିସ ରାତିରେ ଆମେ ଜଣେଇଲୁ। ଜଣାଇଲା ପରେ ପୋଲିସ ରାତିରେ ଆସି ଅନୁସନ୍ଧାନ କରୁଛନ୍ତି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ।